ତେବେ ପଞ୍ଚାୟତ ଭୋଟ୍ ଗଣତି ଜାରି ରହିଛି। ଟ୍ରେଣ୍ଡରେ ବର୍ତ୍ତମାନ ବିଜେଡ଼ି ଢେର ଆଗୁଆ ରହିଛି। 3 ଅଙ୍କ ବର୍ତ୍ତମାନ ଛୁଇଁ ସାରିଲାଣି ବିଜେଡ଼ି। ବିଜେଡ଼ି ପ୍ରାର୍ଥୀ 257 ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ରହୁଛନ୍ତି। ବିଜେପି ପ୍ରାର୍ଥୀ 32ଟି ଏବଂ କଂଗ୍ରେସ ପ୍ରାର୍ଥୀ 17ଟି ଜୋନ୍ରେ ଆଗୁଆ ରହିଛନ୍ତି। 7ଟି ଜୋନ୍ରେ ଆଗୁଆ ଚାଲିଛନ୍ତି ସ୍ୱାଧୀନ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ। ଏ ତ ବର୍ତ୍ତମାନର ଟ୍ରେଣ୍ଡ କହୁଛି, କିନ୍ତୁ ଅପ୍ ଡାଉନ୍ ହିସାବରେ ଏହା ଆଗକୁ ଚାଲିବ, ଆଗ ପଛ ମଧ୍ୟ ରହିବ। ଯେତେବେଳେ ପୁରା ଗଣତି ଶେଷ ହେବ, କ୍ଲିୟର ପିକ୍ଚର ସାମ୍ନାକୁ ଆସିବ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ବର୍ତ୍ତମାନର ଟ୍ରେଣ୍ଡ କ'ଣ ପଶ୍ଚିମ ଓଡ଼ିଶାରେ ଜାଣିବା ପାଇଁ ଚାହିଁବୁ।
ମଧୁ, ଯାହା ସୂଚନା ଆସୁଛି, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସବୁଠାରୁ ସେଟବ୍ୟାକ୍ ହେଉଛି ବିଜେପି ପାଇଁ। କାରଣ ବିଗତ ଯେଉଁ 2017 ନିର୍ବାଚନ ହେଇଥିଲା, 2017 ନିର୍ବାଚନରେ ପଶ୍ଚିମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା ଆପଣ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼ ଏଭଳି ଅନେକ ଜିଲ୍ଲା ଯେଉଁଗୁଡ଼ିକ ବଡ଼ ବଡ଼ ଜିଲ୍ଲା, ସେଠି ବିଜେପିର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ। ସୁନ୍ଦରଗଡ଼ ଆଉ ଗୋଟିଏ ବଡ଼ ଜିଲ୍ଲା ଯେଉଁଠି ଅଧିକ ଆସନ ରହିଛି, ସେଠି ନେକ୍ ଟୁ ନେକ୍ ଫାଇଟ୍ ଥିଲା। ବିଜେଡ଼ି କଂଗ୍ରେସ ସହାୟତାରେ ସେଠି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାତେଇଥିଲା। ଝାରସୁଗୁଡ଼ା ଗୋଟେ ଜିଲ୍ଲା ଥିଲା ଯେଉଁ ଜିଲ୍ଲାରେ କଂଗ୍ରେସ ଜିଲ୍ଲା ପରିଷଦ ହାତେଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏବଂ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଯାହା ଟ୍ରେଣ୍ଡସ୍ ଆସୁଛି ସେଥିରେ ପ୍ରାୟତଃ ସବୁ ଜିଲ୍ଲାରେ ବିଜେଡ଼ି ଆଗୁଆ ରହିଛି। ଯେତେ ପରିମାଣର ଲଢ଼େଇ ଯେଉଁ ତୀବ୍ର ହେବା କଥା, ସେ ତୀବ୍ର ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁନି। ଆମେ ଝାରସୁଗୁଡ଼ା କଥା ଯଦି କହିବା, ଝାରସୁଗୁଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଯେ 5ଟି ଯେଉଁ ଆସନର ଆଜି ଗଣତି ହେଉଛି, ସେ 5ଟି ଯାକ ଆସନରେ ବିଜେଡ଼ି ଆଗୁଆ ରହିଛି। ଏଠି କିର୍ମିରା ଏବଂ ଲଇକେରା, କୋଲାବିରା ଏ ଦୁଇଟି ଆସନରେ ବିଜେପି କିଛି ମାତ୍ରାରେ ଟକ୍କର ଦେଉଥିବାର ସୂଚନା ଆସୁଛି। ବାକି 3ଟି ଯେଉଁ ଜୋନ୍ ରହିଛି ତାହା ପ୍ରାୟତଃ ଏକତରଫା। ସମ୍ବଲପୁର ଜିଲ୍ଲା କଥା ଯଦି କହିବା, ସମ୍ବଲପୁର ଜିଲ୍ଲାରେ 10ଟି ଆସନରେ ବିଜେଡ଼ି ଆଗୁଆ ରହିଥିଲେ, ମାତ୍ର ଗୋଟିଏ ଆସନରେ ବିଜେପି ଆଗୁଆ ରହିଛି। କଳାହାଣ୍ଡିରେ ବର୍ତ୍ତମାନ ପର୍ଯ୍ୟନ୍ତ 14ଟାରୁ 12ଟି ଆସନରେ ବିଜେଡ଼ି ଆଗୁଆ ରହିଥିବା ବେଳେ 2ଟି ଆସନରେ ବିଜେପି ଆଗୁଆ ରହିଛି। ବଲାଙ୍ଗୀରରେ ସେହିଭଳି 11ଟି ଆସନରେ ବିଜେଡ଼ି ଆଗୁଆ ରହିଥିଲା ବେଳେ ଗୋଟିଏ ଆସନରେ ବିଜେପି ଆଗୁଆ ରହିଛି। ଏଭଳି ମୋଟାମୋଟି ଯଦି ସ୍ଥିତି ଦେଖିବା, ତାହେଲେ ନିଶ୍ଚିତ ଭାବରେ କହିପାରିବା ଏହା ବିଜେପି ପାଇଁ ଏକ ମାନସ ମନ୍ଥନର ସମୟ, କାରଣ ବିଜେପି ତାର ପୂର୍ବ ସ୍ଥିତି ବଜାୟ ରଖିବା ସମ୍ଭବ ନାହିଁ। ତେଣୁ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଯେହେତୁ ଭୋଟ ଗଣତି ମାତ୍ର ଗୋଟିଏ ରାଉଣ୍ଡ ସରିଛି, କିଛି ଜାଗାରେ ଦ୍ୱିତୀୟ ରାଉଣ୍ଡର ଫଳାଫଳ ଆସିଛି। ଆଗକୁ ଯେତେବେଳେ ଫଳାଫଳ ଅଧିକ ରାଉଣ୍ଡର ଗଣତି ଆସିବ, ସେଥିରେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ ଆଉ ପ୍ରକୃତ ଜିତାପଟ କିଏ କରୁଛି। ମଧୁ।
ନିହାତି ଭାବରେ ପ୍ରଶାନ୍ତ, ଯେଉଁଭଳି ଭାବରେ ଆପଣ ତଥ୍ୟ ଦେଲେ, ବିଜେପି ପାଇଁ ବର୍ତ୍ତମାନ ମାନସ ମନ୍ଥନର ସମୟ ଆସିଛି ଏବଂ କାଣ୍ଟିକା ଟକ୍କର ଗୋଟେ ପ୍ରକାର ଚାଲିଛି ଏବଂ ସେହି ସମୁଦାୟ ସ୍ଥିତି, ସମୁଦାୟ ଚିତ୍ର ବର୍ତ୍ତମାନ ସାରା ରାଜ୍ୟରେ ରହୁଛି। ବିଜେଡ଼ି ଢେର ଆଗରେ ରହିଛି। ଗୋଟେ ପ୍ରକାର କହିବା ହୁଏତ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛି ବିଜେଡ଼ି। ଯେଉଁ ଯାହା ବିକାଶର ଧାରା, ଯେଉଁ ସବୁ ସମସ୍ୟାକୁ ନେଇ ଲୋକେ ନିଜ ନିଜ ଅଞ୍ଚଳର ପ୍ରାର୍ଥୀ ବାଛୁଛନ୍ତି, ସେଥିରେ ଧୀରେ ଧୀରେ ବାଜିମାତ କରୁଛି ବିଜେଡ଼ି। ଏବଂ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏ ଦୁଇଟି ଚିତ୍ର ବର୍ତ୍ତମାନ ଆମେ ଦେଖିଲେ ଏବଂ ଦୁଇଟି ଜାଗାରୁ ଯାହା ଆସୁଛି ତଥ୍ୟ ଯେ ବିଜେପି ପାଇଁ ବର୍ତ୍ତମାନ ଟେନସନର ସମୟ, ବିଜେପି ପଛୁଆ ରହୁଛି ଏବଂ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ତାର ସ୍ଥିତି ଆଗକୁ ନେଇଛି ଏବଂ ଦ୍ୱିତୀୟ ନମ୍ବରକୁ ଆସିଛି। ତେଣୁ ଏ ବିଷୟରେ ଆମେ ଆଲୋଚନା କରିବା, ଏ ସ୍ଥିତି କାହିଁକି ଯେତେବେଳେ ବିଜେପି କହୁଛି ଯେ ଆମେ ବିକାଶର ପଥରେ ଆଗେଇ ନେବୁ ଏବଂ କେନ୍ଦ୍ର ସରକାରଙ୍କର ଅନୁଦାନକୁ ନେଇ ଗୋଟେ ପ୍ରକାର ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକେ ବିଶ୍ୱାସକୁ ନେଇନାହାନ୍ତି। ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବିଜେପି ପଛରେ ରହିଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ମଧୁ, ଆପଣ ଯେଉଁ କଥା କହୁଥିଲେ, ଗୋଟେ ମାନସ ମନ୍ଥନର ସମୟ ବର୍ତ୍ତମାନ ବିଜେପି ପାଇଁ ଏବଂ ଆଲୋଚନା କରିବାକୁ ଯିବା। ଆମ ସହିତ ଅଛନ୍ତି ଅତିଥିମାନେ ଯେ ପ୍ରକୃତରେ ସୁରତ ବାବୁ ମଧ୍ୟ ଅଛନ୍ତି ଏବଂ ପଦ୍ମାକର ବାବୁ ମଧ୍ୟ ଅଛନ୍ତି। ଦୁଇ ଜଣଙ୍କୁ ନେବାକୁ ଚାହିଁବି, ପଦ୍ମା ଚୁମ୍ବକର ନେବାକୁ ଚାହିଁବି। ନିଶ୍ଚିତ ଭାବରେ ଟିକେ ଖୁସି ପଦ୍ମାକର ବାବୁ ବର୍ତ୍ତମାନ, କାରଣ ଯେଉଁଭଳି ଭାବରେ ଅବିଭକ୍ତ କୋରାପୁଟରେ ଆଗେଇ ଚାଲିଛି, କ୍ଲିନ୍ ହେବା କଥା ଦଳରେ କହୁଥିଲେ, ଯିଏ ଯିବା କଥା ଯାଆନ୍ତୁ, ଆମ ଦଳ କ୍ଲିନ୍ ହେଇଯିବ। ଇଏ ପ୍ରକୃତରେ ସେଇ ଯେଉଁ ସଫା ହେଇଗଲା ଦଳ, ତାର ସୁପରିମାଣ ଆମେ ଦେଖିବାକୁ ମିଳୁଛି। ମଇଦାନ ଖୋଲା ତାରା ବାହିନୀପତିଙ୍କ ପାଇଁ ଏବଂ କିଛି କରିକି ଦେଖେଇଛନ୍ତି।
ଯିଏ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, ଲୋକ ତାଙ୍କୁ ଭଲ ପାଆନ୍ତି। କେବେ କ୍ଷମତାର ତ ବହୁତ ବର୍ଷ ଧରି ଆମେ ନାହୁଁ, ଅହଂ ବି ଆମ ପାଖରେ ନାହିଁ, ଗର୍ବ ବି ଆମ ପାଖରେ ନାହିଁ। ତାରା ବାହିନୀପତି ଜଣେ ଫାଇଟର, ସେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ନିର୍ବାହନ କରୁଛନ୍ତି। ଦଳରେ ଯେଉଁମାନେ ଅଳ୍ପ ବର୍ଷ ଧରି ଆସିଲେ ଏବଂ ବିଭିନ୍ନ ପଦପଦବୀରେ ରହିଲେ, ତାଙ୍କର ତ୍ୟାଗ, ସେବା, ନିଷ୍ଠାକୁ ଲୋକ ପରଖିଲେ ଏବଂ ତାଙ୍କ ମନ ଭିତରେ ଗୋଟେ ଅହଂଭାବ ଆସିଲା ଯେ କଂଗ୍ରେସ 22 ବର୍ଷ କ୍ଷମତାରେ ନାହିଁ, ଯଦି ଆମେ ଆଉ କେଉଁଠିକି ଯିବୁ ସେଠି କିଛି ଭଲ ପଦପଦବୀ ପାଇବୁ, ପ୍ରତିଷ୍ଠା ପାଇବୁ, କିଏ ରାଜ୍ୟସଭା ଯିବ କି କ'ଣ ପାଇବ। ଯେଉଁ ଦଳକୁ ଗଲେ ତାଙ୍କର ସବୁ ଆଶଙ୍କା ରହିଲା। ଯେଉଁମାନେ ପଡ଼ିକି ରୁହନ୍ତି ଶେଷ ପର୍ଯ୍ୟନ୍ତ ଦଳରେ, ଦିନେ ନା ଦିନେ ଲୋକ ତାଙ୍କୁ ବିଶ୍ୱାସ ବି ନିଅନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ବିଶ୍ୱାସ କରିନିଅନ୍ତି।
ଏବଂ ତାର ପରିଣାମ ଯେଉଁ ମାରାଥନ୍ ସେ ଚ୍ୟାଲେଞ୍ଜକୁ ନେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ସବୁଆଡ଼େ ମାରାଥନ୍ ପ୍ରଚାର କଲେ, ଷ୍ଟାର କ୍ୟାମ୍ପେନର ମାନେ ଗଲେ।
ହୁଁ ହୁଁ ତାମାନେ ଆମେ ଗୋଟେ କଥା କହିପାରିବା, ଯୋଉ ପକେଟ ଭୋଟ କଂଗ୍ରେସର, ଯୋଉ ବାଡ଼ିଆ କଂଗ୍ରେସ ଥାଆନ୍ତି ନା, ସେ ଅନେକ ଯାଆନ୍ତି, ପୁଣି ଫେରୁଛନ୍ତି ବୋଲି କୁହାପାରିବ। ପୁଣି ଥରେ ସେ ଆସୁଛି ଦବଦବା, ପୁଣି ଫେରୁଛି ପୂର୍ବ ସ୍ଥିତିକୁ।
ଏଇଟା ପ୍ରକୃତିର ନିୟମ, ଯିଏ ପାହାଡ଼ ଚଢ଼େ ପାହାଡ଼ର ପାଦଦେଶକୁ ଆସେ ଇତି ଶ୍ରୀଦେବୀ।
ହୁଁ ହୁଁ
ତେଣୁ ଏଭଳି ଏକ ପରିସ୍ଥିତି ରାଜ୍ୟରେ ଗୋଟେ ସମ୍ଭାବନା ସେ ଅଞ୍ଚଳରେ ଆଗରୁ ବି ଥିଲା, ମଝିରେ କମିଥିଲା ଏବଂ ବର୍ତ୍ତମାନ ଲୋକ ଆତ୍ମବିଶ୍ୱାସର ସହିତ କଂଗ୍ରେସକୁ ଭଲ ପାଉଛନ୍ତି।
ହୁଁ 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 ଆଚ୍ଛା, ଓକେ।
ମୁଁ ତ ଖୁସି ନିଶ୍ଚିତ, ସେଠିକାର ଲୋକ ମଧ୍ୟ ଖୁସି ଥିବେ, କାରଣ ସେ ଗୋଟେ ପରିବର୍ତ୍ତନର ମାହୋଲକୁ ଦେଖୁଛନ୍ତି।
ନାଇଁ, ଇଏ ଠିକ ନାଇଁ, ନା ନାଇଁ, ନିଶ୍ଚିତ ଭାବରେ ଇଏ ପରିବର୍ତ୍ତନକୁ ଗୋଟେ ସ୍ୱାଗତ କରୁ ଆଜ୍ଞା।
ବହୁ ବର୍ଷ ଧରିକି ଆମେ ବିଜେଡ଼ିକି ଦେଲୁ, ବିଜେପିକୁ ମଧ୍ୟ କିଛି ଗତ ଥର ଦେଇଥିଲୁ, ଏଥର ଆମେ କଂଗ୍ରେସକୁ ଦେବା।
ଇଏ ଗୋଟେ ପରିବର୍ତ୍ତନ, କିନ୍ତୁ ସୁରତ ବାବୁଙ୍କ ଆଡ଼କୁ ହାତ ଆଙ୍ଗୁଠି ଉଠଉଛି ସୁରତ ବାବୁ ଯେ ପ୍ରକୃତରେ ଯୋଉଗୁଡ଼ାକ ଆରଥର ଆପଣଙ୍କର ପୁରାପୁରି ଗୋଟେ ଗଡ଼ ଭଳିଆ ପ୍ରତୀତ ହଉଥିଲା, ଏଥର କିନ୍ତୁ ସେଇଠି ଧସେଇକି ପଶୁଛି ବିଜେଡ଼ି। ଏବଂ ଆପଣଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡ ହିଁ କହିପାରିବା, କିନ୍ତୁ ଇଏ ଗୋଟେ ସଂକେତ, ମାନସ ମନ୍ଥନ କରିବା ଆବଶ୍ୟକତା ରହିଗଲା।
ନାଇଁ, କଥା ହେଉଛି ବର୍ତ୍ତମାନ ସୁଦ୍ଧା ଯେତିକି ଅଗ୍ରଣୀ ସଂଖ୍ୟା ଆମେ ଆଲୋଚନା କରୁଛେ, ଆପଣ ତା ଆଧାରରେ ଏକଥା ନିଶ୍ଚୟ କହିଦେଇପାରିବେ ଯେ ଶାସକ ବିଜୁ ଜନତା ଦଳ ଅଧିକାଂଶ ସିଟ୍ରେ ଆଗୁଆ ଅଛି।
ହୁଁ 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 ହୁଁ
ଆଉ ଗୋଟେ କଥା ହେଲା, ଆପଣ ଯେଉଁ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ସମ୍ପର୍କରେ ଆପଣଙ୍କର ରିପୋର୍ଟର ଯେଉଁ କଥା କହୁଥିଲେ, ଆକ୍ଚୁଆଲି ଅବିଭକ୍ତ କୋରାପୁଟରେ କଂଗ୍ରେସ କେବେ ସମ୍ପୂର୍ଣ୍ଣ ବିପର୍ଯ୍ୟୟରେ ନଥିଲା।
ହୁଁ ହୁଁ ନିଶ୍ଚୟ ନଥିଲା।
କାରଣ ସେଟା ବେସ୍ ଏରିଆ ତାଙ୍କର।
ହୁଁ ହୁଁ
ସେଠି ଗୋଟାଏ ସିଟ୍ରୁ 9 ଥର, ଗୋଟାଏ ସିଟ୍ରୁ 8 ଥର ଏମ୍ପି ତାଙ୍କର ଲଗାତାର ଜିତିଥିଲେ।
ହୁଁ ହୁଁ ମୂଳରୁ ଥିଲା ହିଷ୍ଟ୍ରି।
ଏବେ ବି ଷ୍ଟାଣ୍ଡିଂ ଏମ୍ପି ସେଠି ଜଣେ ଅଛନ୍ତି କଂଗ୍ରେସର, ଏବଂ ବାକି ଦଳ ବଦଳ ମୁଁ ସବୁ ତା ଭିତରେ ବି, ତେଣୁ ସେଥିରେ ବହୁତ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ହଁ, ହୁଁ ଅଛନ୍ତି। ହୁଁ ଲଗା। ହୁଁ ହୁଁ
କଂଗ୍ରେସ ସେଠି ଗୋଟେ ବେସ୍ ଥିଲା, ଏବେ ବି ଜଣେ ସ୍ୱାଧୀନ ରାୟଗଡ଼ାରେ ଜିତିଲେ ସେ, ଏଭଳି କଥା ଅଛି।
ହୁଁ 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 ହୁଁ
ବାକି ଆମର ଯେଉଁ କଥା ହେଉଛି, ଏଇଟା ହେଉଛି ଗୋଟେ ପଶ୍ଚିମ ଓଡ଼ିଶା କି ଦକ୍ଷିଣ ଓଡ଼ିଶା ଏମିତି ନୁହେଁ, ଇନ୍ ଜେନେରାଲ ଓଡ଼ିଶାରେ ଯେଉଁ କଥା ଦେଖିବାକୁ ମିଳୁଛି, ଆମେ ଯେଉଁ ଯେଉଁ ଅଞ୍ଚଳରେ ଯେତିକି ଆଶା କରୁଥିଲେ ଥିଲା ସଂଖ୍ୟା ସେତିକି ଅଗ୍ରଣୀ କାହିଁକି ଦେଖାଉନାହିଁ, ସେ ନିଶ୍ଚୟ ଆତ୍ମସମୀକ୍ଷାର ବିଷୟ ଯେ ପ୍ରକୃତରେ କେଉଁଠି ପ୍ରୋବ୍ଲେମ୍ ରହିଛି।
ହୁଁ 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 ଅନେକ। ହଁ ହଁ,
ଲୋକ ତ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି, ଆମେ ତ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଉଛେ, ଲୋକ ତ ସହମତ ହେଲେ।
ବିଲକୁଲ, କାହିଁକି ହଉନି? ନିଶ୍ଚିତ ନିଶ୍ଚିତ। ନାଇଁ ନାଇଁ ନାଇଁ, ମୁଁ ସେଇ ପ୍ରଶ୍ନ ଟିକେ ଶ୍ରୀରାମ ବାବୁକୁ, ମାନେ ଅଭିଜ୍ଞତା ସମ୍ପନ୍ନ ସାମ୍ବାଦିକ, ଯେ ପ୍ରକୃତରେ ଇଏ କାହିଁକି, ଇଏ ଡିଫରେନ୍ସ କାହିଁକି? ଲୋକ ଅସନ୍ତୋଷ ଅଛନ୍ତି, ଲୋକ ବିରୋଧ କରୁଥିଲେ ଯୋଉ ଯୋଉ ଜାଗାରେ ସରକାରୀ ବିରୋଧୀ ହାୱା କହିବିନି, କିନ୍ତୁ ଗୋଟେ ଗୋଟେ ପ୍ରସଙ୍ଗକୁ ନେଇକି ଟିକେ ଦେଖୁଥିଲୁ ଆମେ ରାସ୍ତାକୁ ଯେତେବେଳେ ଓହ୍ଲାଉଥିଲେ ଲୋକଙ୍କର ମଧ୍ୟ ମିଳୁଥିଲା ସମର୍ଥନ, କିନ୍ତୁ ଯେତେବେଳେ ଭୋଟ ଦଉଛନ୍ତି ମାନସିକତା ଅଲଗା ହେଇଯାଉଛି। ଇଏ ପଛରେ କାରଣ କ'ଣ ଦେଖୁଛନ୍ତି?
ନାଇଁ ନାଇଁ, ପଞ୍ଚାୟତ ନିର୍ବାଚନରେ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ସାଧାରଣ ଲୋକାଲ ଇସ୍ୟୁକୁ ନେଇକି, ଲୋକାଲର ଡେଭଲପମେଣ୍ଟ ନେଇକି, ଲୋକାଲର ଯେଉଁ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ତାଙ୍କୁ ନେଇକରି ସେମାନେ ମୂଲ୍ୟାୟନ କରନ୍ତି ଭୋଟ ଦେବା ପୂର୍ବରୁ।
ହୁଁ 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 ହୁଁ
ଏ ଯେଉଁ ସାମ ଦାମ ଦଣ୍ଡଭେଦ ନୀତି ତ ସବୁ ଦଳ କରନ୍ତି।
ବିଲକୁଲ।
ଅର୍ଥ ପ୍ରୟୋଗ କରିବା, ପ୍ରଲୋଭିତ କରିବା, ବିଭିନ୍ନ କଥା ଗପିବା ତ କାର୍ଯ୍ୟ।
ହୁଁ
ମୁଁ ଯଦି ଗୋଟେ ଛୋଟିଆ ସୂଚନା ନ ଦେବି, ଦର୍ଶକମାନଙ୍କୁ କେବଳ ମନେ ପକାଇଦେବି ଯେ ଯେତେବେଳେ ଦିଲ୍ଲୀରେ ବାଇ ଇଲେକ୍ସନରେ, ପ୍ରଥମ ଇଲେକ୍ସନରେ ଦିଲ୍ଲୀ ଚିଫ୍ ମିନିଷ୍ଟର କହିଲେ ଇଭିଏମ୍ର ଦୋଷ, ବାଇ ଇଲେକ୍ସନରେ ଜିତିଲା ପରେ ଆଉ ଇଭିଏମ୍ର ଦୋଷ ଦେଲେନି।
ହୁଁ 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 ଇଏ ତ ବଦଳିଯାଏ ଇଏ ହଁ।
ଯେମିତି ଏଠି, ଯେମିତି ଉତ୍ତରପ୍ରଦେଶରେ ଇଏ ଯାହା ଯାହା ଏଠି ବିଜେଡ଼ି, ବିଜେପି ବାଲା, କଂଗ୍ରେସ ବାଲା ଉଠାଉଛନ୍ତି, ସେ ଉତ୍ତରପ୍ରଦେଶ ବି ସେଇଆ ଉଠାଉଥିଲେ, କିନ୍ତୁ ଉତ୍ତରପ୍ରଦେଶ ଜିତିଲେ।
ହୁଁ ଆମେ ଟିକେ ପଞ୍ଚାୟତକୁ ପଳେଇ। ହଁ ହଁ, ସେଇ ହଁ ହଁ,
ଆଚ୍ଛା, ପଶ୍ଚିମ, ନାଇଁ ନାଇଁ, ପଶ୍ଚିମବଙ୍ଗରେ ନାଇଁ, ପଶ୍ଚିମବଙ୍ଗରେ ତୁମେ 3ରୁ 78 ହେଲ, ଆଉ ତୁମର ସେଇ ଅଭିଯୋଗ କରୁଥିଲେ ଯେ ଏଠି ଅଫିସର କାମ କରେଇ ଦେଉନାହାନ୍ତି, ସରକାର କାମ କରେଇ ଦେଉନି।
ଜାଗା ବଦଳେ, ଇଲେକ୍ସନ ରେଜଲ୍ଟ ବଦଳେ। ହଁ ହଁ, ସେଠି କିନ୍ତୁ ଅଲଗା ବଦଳିଯାଏ। ତୁମ୍ଭନାଥ ବାବୁ, ଆପଣଙ୍କର ବି ମତାମତ ନେଇଯିବି।
ନା, ଅଭିଯୋଗ ନଥିଲା, ଏଇଟା ଅଭିଯୋଗ ନଥିଲା,
ହେଲା କେମିତି? ସେ ଅଭିଯୋଗ କରୁଥିଲ, କାହିଁ କଲ? ତମେ କାହିଁ ଏଠି କରିପାରିଲନି?
ନା, ଇଏ ମତ ରହିବ
ଏଇଟା
ସେଠି ବି ସେଇ ଅଭିଯୋଗ
ରାଜନୈତିକ
ଅଭିଯୋଗ ନଥିଲା, ଏଇଟା
ଥିଲା,
ଦଳମାନଙ୍କର।
ନା ଅଭିଯୋଗ ନଥିଲା।
ସେଠି ନାଇଁ, ସେଠି ବି ସେଇଆ ଥିଲା,
ନାଇଁ ନାଇଁ, କାହିଁକି ଡିଫରେଣ୍ଟ?
ନା, ଆପଣ ହାରିଲେ ବୋଲି ଅଭିଯୋଗ କରୁଥିଲେ କହିବେ ସେମିତି।
ଅଫିସର କାମ ଦେଉନାହାନ୍ତି। ନାଇଁ ନାଇଁ, ଏଠିକି ସେଠି ନାଇଁ।
ନାଇଁ, ସେ ସତ୍ୟ ନଥିଲା କି?
ଲିସନ୍ ଫାଷ୍ଟ, ଫାଷ୍ଟ ସୁରତ ବାବୁ, ସୁରତ ବାବୁ, ସବୁ ଷ୍ଟେଟମେଣ୍ଟ ବାହାର
ନା, କଥା ହତ୍ୟାକାଣ୍ଡ ଏଗୁଡ଼ା କ'ଣ ହଉନଥିଲା କି? ନା, ତାକୁ ଅଭିଯୋଗ
ନାଇଁ ନାଇଁ,
କରି ଦେଖ।
କହିଲେ କେମିତି ହବ? ଆଉଟରାଇଟ୍ ରିଜେକ୍ଟ ହେଇଗଲା।
ତମେ ସେଠି କହିଛ ପଶ୍ଚିମବଙ୍ଗରେ
ରାଜନୈତିକ ହିଂସାର ପ୍ରକୃତିରେ କ'ଣ?
ହଁ,
ମମତା ବାନାର୍ଜୀଙ୍କ ସରକାର ଆଉ ଅଫିସର ମାନେ ଆମକୁ କାମ କରେଇ ଦେଉନାହାନ୍ତି।
ହୁଁ ହୁଁ
ତାପରେ ତମେ ସେଠି ଉଠିଲ କେମିତି?
ନାଇଁ, ମାନେ ୟା ମାନେ କ'ଣ?
3ରୁ 73 କେମିତି ଉଠିଲ?
ୟୁପି, ନାଇଁ ନାଇଁ
ଏଠି କାହିଁ ହାରିଲ?
ୟା ମାନେ ମୁଁ ବୁଝିପାରୁନି। ୟା ମାନେ କ'ଣ
ଏଠି କାହିଁ ହାରିଲ?
ନାଇଁ, ଇଏ ଆସିବା
ସେଇଟା ଭୁଲ ଥିଲା?
ଏଠି କାହିଁ ହାରିଲ?
ୟା ମାନେ
କାରଣ ୟୁପି ରେଜଲ୍ଟ ବାହାରିଲା ପରେ,
ନାଇଁ, ସେଇଟା ଭୁଲ ଠିକ ନାହିଁ,
ନାଇଁ,
ଶ୍ରୀରାମ ବାବୁ,
ଭୁଲ ଠିକ ନାହିଁ।
ଏଇ ତୁଳନାର କିଛି ଅର୍ଥ ନାହିଁ।
ୟୁପି ରେଜଲ୍ଟ ବାହାରିଲା ପରେ ବହୁତ କିଛି ଆନ୍ସର
ଏଠି କାହିଁକି ନାଇଁ?
ମାନେ ଏଇଟା
ମିଳିଯିବ।
ୟୁ ନାଇଁ ନାଇଁ ନାଇଁ, ତମେ ନାଇଁ,
ସାରା ଦେଶ ଦେଖିଲା ମମତା ବାନାର୍ଜୀ କ'ଣ କରୁଥିଲେ, ଆପଣ ଦେଖିପାରିଲେନି,
ନାଇଁ ନାଇଁ, ଆମେ
ତମେ 3ରୁ ତ 78 ଆସିଲ,
ଗଣିତ ବସିକି କହୁଛନ୍ତି।
ପଞ୍ଚାୟତ ଇଲେକ୍ସନକୁ ପୁଣି ଫେରିବା।
3ରୁ 78 ଆଇଲ କେମିତି?
ଏଇଟା ନାଇଁ,
ଆଜ୍ଞା ଆଜ୍ଞା ଆଜ୍ଞା,
ଯଦି ମମତା ବାନାର୍ଜୀ ଭୁଲ
ତିନୁ ଏଇଟା
ତୁମନାଥ ବାବୁ, ତୁମନାଥ ବାବୁ,
କରୁଥିଲା, ଆଇଲ କେମିତି?
ଗୁଣ୍ଡାରାଜ।
ଏଠି କାହିଁ ଆଇଲନି?
ଟିକେ ଟିକେ ଶୁଣିନବା, ତୁମନାଥ
ନାଇଁ, ହଉନଥିଲା କି?
ସେଗୁଡ଼ା ଅଲଗା ଆଡ଼କୁ ଯାଅନା,
ବାବୁକୁ ଟିକେ ଶୁଣିନବା ଟିକେ।
ନାଇଁ, ଏଇଟା 78 ହଜାର ମାନେ କହୁଛି ଲୋକ ସମର୍ଥନ କଲେ,
don't go ଅଲଗା ଆଡ଼କୁ ଯାଅନା।
ହଁ,
ଲୋକ ସମର୍ଥନ ଅଧିକ ଚାହୁଁଥିଲେ।
ତମେ ଏଠି ତମର ଏମପି ଯୋଉଠି ଅଛନ୍ତି ହାରୁଛ, ଏମଏଲଏ ଯୋଉଠି ଅଛନ୍ତି ହାରୁଛ,
ନାଇଁ, ଇଏ ଖାଲି ନାଇଁ ନାଇଁ, ଆମେ କହୁଛି କେବଳ ଲୋକାଲ ଇସ୍ୟୁକୁ ନେଇକି ହେଇଛି,
ଏମପି ବି ତମର ଅଛନ୍ତି, ଏମଏଲଏ ବି ତମର ଅଛନ୍ତି,
ନାଇଁ ଆଜ୍ଞା,
ଏଥିରେ ବି ଟିକେ ରହୁଛି ପ୍ରଶ୍ନବାଚୀ
କାହିଁ ଏମିତି ହେଲା?
ଆମେ ଯୋଉଠି ବି ଜିତୁଛୁ ତାଙ୍କର ବି ଏମପି ଏମଏଲଏ
ପ୍ରକୃତରେ। ହଁ,
ହଁ, ନାଇଁ, ତମେ ନୁହଁ, ସିଏ
ଅଛନ୍ତି, ସେ କଥା ବି ଅଛି। ଆମେ ବି ଯୋଉଠି
ତୁମ୍ବ
ତାଙ୍କ ଘର ବୋଦା ଅଛି,
ଇତିଶ୍ରୀ ମ୍ୟାଡ଼ାମ, ମ୍ୟାଡ଼ାମ,
ଶ୍ରୀରାମ
ପାଣି ପଡୁଛି, ଆମ ଘରେ ବି ପାଣି ପଡୁ।
ନାଇଁ, ଯୋଉ ଦଶ ନାଇଁ, ଗୋଟେ
ତାଙ୍କ ଘର ଲୋକ କାନ୍ଥ ଭାଙ୍ଗିଛି,
ଟିକେ ଶୁଣିନେବା,
ମିନିଟ୍, ନାଇଁ ନା,
ଆମର ବି ଭାଙ୍ଗୁ। What is this?
ତୁମ୍ବ ବାବୁଙ୍କୁ ଟିକେ ଶୁଣିନେବା।
ହଁ,
ହଁ, ତାଙ୍କ ଘର
ଶ୍ରୀରାମ ବାବୁ, ଟିକେ ଟିକେ ଟିକେ।
ଦେଖନ୍ତୁ, ଯୋଉ ଦର୍ଶକ ବନ୍ଧୁମାନେ ଆମକୁ ଦେଖୁଥିବେ,
କାନ୍ଥ ଭଙ୍ଗା, ଆମ ଘର କାନ୍ଥ ଭଙ୍ଗା, ଏଇଟା କ'ଣ ଯୁକ୍ତି?
ଆଜ୍ଞା।
ନିର୍ବାଚନ ଗଣତି ଚାଲିଛି, ପ୍ରାରମ୍ଭିକ ପରିଣାମ ଆସୁଛି, ଯୋଉମାନେ ଦେଖୁଥିବେ ସେମାନେ ହସୁଥିବେ ସେମାନେ, କାହିଁକିନା ନିର୍ବାଚନ ଜନାଦେଶ ଆସିଗଲାଣି, ତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ରେଜଲ୍ଟ ଆସୁଛି, ଟ୍ରେଣ୍ଡ ଆସୁଛି, ତାକୁ ଦେଖୁଛନ୍ତି ସେମାନେ।
ହୁଁ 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 ହୁଁ
ସେଠି ଆମେ ଯଦି କହିବା ଜନସାଧାରଣଙ୍କୁ ଦୋଷ ଦେବା ବା ଆମର ଭୁଲ କୋଉଟା ରହିଲା ଚିନ୍ତା ନ କରି ଆମେ ଲୋକେ ଏମିତି କାହିଁକି କଲେ ବୋଲି ଲୋକଙ୍କୁ ପ୍ରଶ୍ନ
ହୁଁ ହୁଁ
ଏ ସୁରତ ବାବୁ, ମୁଁ ଯେତେବେଳେ କହୁଛି ତମେ କହିଲା ବେଳେ ମୁଁ ଉଠୁନି।
କରିବା, ଏଗୁଡ଼ାକ ଦେଖିଲେ ଲୋକେ କ'ଣ କହିବେ?
Don't interfere when I
ତେଣୁ ଯୋଉ
ଟିକେ ଟିକେ
am telling.
ମନ୍ତବ୍ୟ
ଶ୍ରୀରାମ ବାବୁ, cool down, cool
ଏଇଥିପାଇଁ
Be cautious,
down.
Counter, ମନ୍ତବ୍ୟ counter
be cautious.
Shriram ବାବୁ, ଟିକେ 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 ଟିକେ, କୁଲ ଡାଉନ, କୁଲ ଡାଉନ
କରିବେ, କାଉଣ୍ଟର କରିବେନି।
ଏଇଥିପାଇଁ ଦେଖନ୍ତୁ,
Counter
ଆଜ୍ଞା, ଟିକେ ଟିକେ ଟିକେ।
ଏଇ ନାଇଁ ନାଇଁ ନାଇଁ
ଠିଆ ହେଇଛି, ଭାଷଣ ଦେଉଛି, କାଉଣ୍ଟର
ନା, ଟିକେ
ଅସତ୍ୟ କହିଲେ
ନାଇଁ ନାଇଁ
ନିଶ୍ଚିତ ଏଇଠି ଆପଣ
କ'ଣ
ତମେ ତମ ବେଳେ କହିବ,
ଏଇଠି
ସଂଶୋଧନ କରିବେନି?
your
Shriram ବାବୁ
ନାଇଁ ନାଇଁ
time, ତମ ଟାଇମ୍ରେ
ବରିଷ୍ଠ ସାମ୍ବାଦିକ ଜଣେ,
ନାଇଁ ନାଇଁ
ତମେ
ଆପଣ ଟିକେ ଟିକେ
ସମ୍ମାନ
ନାଇଁ, ତମେ କହିଲା ବେଳେ ମୁଁ
ଅନୁରୋଧ କରିବେ, ଟିକେ
ନାଇଁ
ଶୁଣୁଥିଲି, ତମେ ମୋ ପରେ କହିଲନି।
ଟିକେ ଆଜ୍ଞା। ହଁ,
ନାଇଁ ନାଇଁ,
ଲର୍ନ ଆଟଲିଷ୍ଟ ଏଥିକ୍ସ,
ଗୋଟେ ବ୍ରେକ୍ ଯିବାର ସମୟ ହେଇଗଲାଣି।
ଶ୍ରୀରାମ ଭାଇ, ଶ୍ରୀରାମ ଭାଇ,
ଶ୍ରୀରାମ
ମାନର ଶିଖ।
ଶ୍ରୀରାମ ଭାଇ, ଆମକୁ ଲୋକେ ଦେଖୁଛନ୍ତି ଶ୍ରୀରାମ ଭାଇ।
ବାବୁ, ଟିକେ ଟିକେ ଅନୁରୋଧ କରିବା, ଟିକେ ଟିକେ ତୁମ ବାବୁ ଟିକେ ଜଲ୍ଦି ସାରିବା, ଗୋଟେ ବ୍ରେକ୍କୁ ଯିବା, ଗୋଟେ ବ୍ରେକ୍କୁ ଯିବା।
ନାଇଁ ନାଇଁ, ଦେଖନ୍ତୁ, ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ଆମେ ପଞ୍ଚାୟତ ନିର୍ବାଚନଟା ଆଜ୍ଞା କିଭଳି କରାଯାଏ?
ହୁଁ ହୁଁ